ଛାଡ଼ିବେ ମୋହନ ମାଝୀ, ଅନ୍ୟ କାହାକୁ ମିଳିବ ଦାୟିତ୍ୱ, ବଢ଼ିଲା ଚର୍ଚ୍ଚା। ଦଶହରା ଆଗରୁ ବିଜେପି ସରକାରରେ ହେବ ବଡ଼ ପରିବର୍ତ୍ତନ, ଚାଲିଛି ପ୍ରସ୍ତୁତି। ବଦଳିଯିବ ଓଡ଼ିଶାର ମନ୍ତ୍ରିମଣ୍ଡଳ, ଏହିମାନେ ହେବେ ନୂଆ ମୁଖ୍ୟମନ୍ତ୍ରୀ। ଏବେ ପଦ ଛାଡ଼ିବେ ମୋହନ ମାଝୀ, ଆଉ ସେହିମାନେ ପଦରେ ବିଜେପିର ଅନ୍ୟ କୌଣସି ବିଧାୟକମାନେ ବସିବେ ବୋଲି ଜଣାପଡ଼ିଛି। ବିଜେପି ସରକାର ଏହାରି ଭିତରେ 100 ଦିନ ପୂରଣ କରିଥିବା ବେଳେ ଯେତିକି କାମ ହେବା କଥା ତାଠାରୁ କମ୍ ହୋଇଥିବା ନିଜେ ସରକାର ଅନୁଭବ କରୁଛନ୍ତି। ତେଣୁ ଆଗକୁ ଅଧିକ କାମ କରିବା ପାଇଁ ଆଉ ଲୋକଙ୍କ ମନ କିଣିବା ପାଇଁ ସରକାରଙ୍କ ଚେହେରା ବଦଳାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବେ ବଦଳିଯିବ ଓଡ଼ିଶାର ମନ୍ତ୍ରିମଣ୍ଡଳ। ବିଜେପି ବିଧାୟକମାନଙ୍କୁ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦଶହରା ଭେଟି ଦେବେ। ପ୍ରଶାନ୍ତ ଜଗଦେବ ଓ ସିଦ୍ଧାନ୍ତ ମହାପାତ୍ରଙ୍କୁ ମନ୍ତ୍ରୀ କରି ଉପହାର ଦେବେ ବୋଲି ଚର୍ଚ୍ଚା ଚାଲିଛି। ଏବେ ମନ୍ତ୍ରିମଣ୍ଡଳରେ 16 ଜଣ ମନ୍ତ୍ରୀ ଅଛନ୍ତି। ଅନେକ ମନ୍ତ୍ରୀଙ୍କ ପାଖରେ ବହୁ ବିଭାଗ ବି ରହିଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ଅଧିକ ବିଭାଗ ଥିବାରୁ ନୂଆ ମନ୍ତ୍ରୀ ବାଛି ସେହି ସବୁ ମନ୍ତ୍ରୀପଦ ଛାଡ଼ି ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ନିୟମ ଅନୁସାରେ ମୋହନ ମାଝୀଙ୍କ ସରକାରରେ 22 ମନ୍ତ୍ରୀ ରହିବା ଦରକାର। ତେଣୁ 6 ବିଧାୟକଙ୍କୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ଜଣାପଡ଼ିଛି। ତେଣୁ ମନ୍ତ୍ରୀ ହେବା ପାଇଁ ବହୁ ବିଧାୟକ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବାବୁ ସିଂ କିମ୍ବା ପ୍ରଶାନ୍ତ ଜଗଦେବଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକ ମଧ୍ୟ ମନ୍ତ୍ରୀ ହେବା ରେସ୍ରେ ଅଛନ୍ତି। ନବୀନ ପଟ୍ଟନାୟକଙ୍କୁ ହରାଇଥିବା ଲକ୍ଷ୍ମଣ ବାଗଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ଟାଣୁଆ ଯୁବ ବିଧାୟକ ଟଙ୍କଧର ତ୍ରିପାଠୀ ଓ ଇରାଶିଷ ଆଚାର୍ଯ୍ୟ ଲବି ଆରମ୍ଭ କରିଛନ୍ତି। ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀପଦ ନ ମିଳିଥିବାରୁ ସେ ଅସନ୍ତୁଷ୍ଟ ଅଛନ୍ତି। ତାଙ୍କର କୋର୍ଟ ମାମଲା ହାଲକା ହୋଇଯାଇଥିବାରୁ ଜୟନାରାୟଣଙ୍କୁ ବି ଦଳ ସନ୍ତୁଷ୍ଟ କରିପାରେ। ତେଣୁ ଅନେକ ବିଧାୟକ ମନ୍ତ୍ରୀପଦ ପାଇଁ ଆଶାୟୀ ହୋଇପଡ଼ିଛନ୍ତି। ଖାଲି ସେତିକି ନୁହେଁ, ଦଳ ପାଇଁ କାମ କରୁଥିବା କିନ୍ତୁ ନିର୍ବାଚନରେ ହାରିଯାଇଥିବା ବିଜେପି ନେତାଙ୍କୁ ନିଗମ ମୁଆଁ ଦେଇ ସନ୍ତୁଷ୍ଟ କରାଯିବ ବୋଲି ଜଣାପଡ଼ିଛି। ତେଣୁ ବିଜେପିରେ ଏବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଦଶହରା ଭେଟି ଦେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Live Odia.